ସମ୍ବଲପୁରଠାରେ ମ୍ୟୁଜିକ୍ ଲଭର ଅଫ୍ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ ସୁନହେରି ୟାଦେ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ଯୁବ ତଥା ପୁରୁଣା କଳାକାରମାନଙ୍କୁ ନେଇ ଗଠିତ ଏହି ଅନୁଷ୍ଠାନ ପକ୍ଷରୁ ବିଗତ ବର୍ଷଠାରୁ ଏହି ପ୍ରକାର ଉଦ୍ୟମ କରାଯାଉଛି। ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଗାୟକ କିଶୋର କୁମାର, ମହମ୍ମଦ ରଫି, ଲତା ମଙ୍ଗେଶକର, ମୁକେଶ, ହେମନ୍ତ କୁମାରଙ୍କ ଭଳି ପ୍ରସିଦ୍ଧ ଗାୟକଙ୍କ ଗୀତଗୁଡ଼ିକ କଳାକାରମାନେ ଏହି ସୁନହେରି ୟାଦେ କାର୍ଯ୍ୟକ୍ରମରେ ମଞ୍ଚରେ ପରିବେଷଣ କରିଥିଲେ। ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଡକ୍ଟର ବିନୋଦ କୁମାର ନାୟକ ଓ ସମାଜସେବୀ ବିଶମ୍ଭର ବହିଦାର ଉଦ୍ଘାଟନ କରିଥିବା ବେଳେ ଏଥିରେ ସମ୍ବଲପୁର, ବୁର୍ଲା ଓ ହୀରାକୁଦ ସହରର ବହୁ କଳାକାର ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ।
ଆଶୀର୍ବାଦ ଭିକ୍ଷା କରୁଛୁ ଆମେ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ସମଲେଶ୍ୱରୀ।
साईनाथ तेरे हजारों हाथ, साईनाथ तेरे हजारों हाथ।
ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ।
तेरा नाम लिया।
ସମ୍ବଲପୁର ବିଶିଷ୍ଟ ପ୍ରତିଭାବିତ ବର୍ତ୍ତମାନ ଉପକରଣ ଦେଇ ସମ୍ବର୍ଦ୍ଧନା କରୁଛନ୍ତି ଗୁରୁ ବାବୁ, ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ। ହଉ।
साईनाथ, साईनाथ, साईनाथ तेरे हजारों हाथ।
साथी नहीं ऐसा लगे जैसे कि तू बस जहर कोई पिए जाए।
ଏଇଟା ଆମେ ମ୍ୟୁଜିକ୍ ଲଭର୍ସ ସମ୍ବଲପୁର ଗୋଟେ ଅନୁଷ୍ଠାନ କରିଛୁ। ଯୁବ କଣ୍ଠଶିଳ୍ପୀ ଆଉ ପୁରାତନ କଣ୍ଠଶିଳ୍ପୀମାନଙ୍କୁ, ସମ୍ବଲପୁରର ଯେଉଁମାନେ ଅଛନ୍ତି ବଛା ବଛା, ସେମାନଙ୍କୁ ନେଇକରି ଆଜି କାର୍ଯ୍ୟକ୍ରମଟା ହେଉଛି ଯେ ସୁନହେରି ୟାଦେ। ଆମର ସଙ୍ଗୀତ ଜଗତର ବାଦଶାହ ମହମ୍ମଦ ରଫି, ମୁକେଶ, କିଶୋର କୁମାର, ହେମନ୍ତ କୁମାର, ଲତାଜୀ, ଏ ସମସ୍ତଙ୍କର ଗୀତ ଆଜି ପରିବେଷଣ କରିବୁ। ଏଇଟା ଆମେ ସବୁ ସମ୍ବଲପୁରର, ହୀରାକୁଦର, ବୁର୍ଲାର ସବୁଆଡ଼ୁ କଣ୍ଠଶିଳ୍ପୀମାନଙ୍କୁ ଯୋଗାଯୋଗ କରିକରି ଏ କାର୍ଯ୍ୟକ୍ରମ ମ୍ୟୁଜିକ୍ ଲଭର୍ସ ତରଫରୁ କରାହେଇଛି। ଆଉ ବିଶେଷ କରି ଯୁବ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦେବାର ଆମର ଉଦ୍ଦେଶ୍ୟ।
ମୁଖ୍ୟତଃ ଜିଲ୍ଲାର ଯୁବ କଳାକାରମାନଙ୍କୁ ତାଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ଲକ୍ଷ୍ୟରେ ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଆୟୋଜକମାନେ କହିଥିଲେ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।